ଭାବରେ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଇଏ ଭାର ଆଜି ମାମୁଁ ଘରୁ ଭଣଜା ପାଖକୁ ଯାଉଛି, ଅର୍ଥାତ୍ ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଯାଉଛି। ଦେଖନ୍ତୁ କେଉଁଭଳି ଭାବରେ ବେହେରା ସେବକମାନେ ଏ ମାମୁଁ ଘରର ଭାର ନେଇ ଯାଉଛନ୍ତି, କାହିଁକିନା ଆସନ୍ତାକାଲି ପୋଢୁଆଁ ହେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏ ହେଉଛି ମାମୁଁ ଘରର ଦିବ୍ୟ ପରମ୍ପରା, ମାମୁଁ ଭଣଜାର ଦିବ୍ୟ ପରମ୍ପରା। ଆଧୁନିକ ସମାଜରେ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିଦିଆଯାଉଛି, ପଇସା ଆଉ ଯିବା ପାଇଁ ପଡ଼ୁନାହିଁ, କିନ୍ତୁ ଏ ପରମ୍ପରା ପୁଣି ଉଜ୍ଜୀବିତ କରିବା ପାଇଁ ପଡ଼ୁଛି, ସମାଜକୁ ବାର୍ତ୍ତା ଦେବା ପାଇଁ ପଡ଼ୁଛି ଯେ ସାଙ୍ଗରେ ମାମୁଁ ଭଣଜା ଘରକୁ ଯିବେ ଏବଂ ଭଣଜା ଘରକୁ ଯାହା ଆବଶ୍ୟକ ସାମଗ୍ରୀ ଅଛି, ଏଣ୍ଡୁରି ପିଠା ପାଇଁ ଅରୁଆ ଚାଉଳଠୁ ଆରମ୍ଭ କରି ଗୁଡ଼, ନଡ଼ିଆ ଏବଂ ତୁଳସୀ ପତ୍ର, ପଦ୍ମଫୁଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦିବ୍ୟ ସାମଗ୍ରୀ। ଇଏ ତ ଦେବତାମାନଙ୍କର ଉତ୍ସବ, ଜନସାଧାରଣମାନେ ମଧ୍ୟ ଆଜିର ଆଧୁନିକ ସମାଜରେ ଏଇଭଳି ଭାବରେ ଉତ୍ସବ ପାଳନ କରନ୍ତୁ, ଏହା ହିଁ ବାର୍ତ୍ତା ଦିଆଯାଉଛି। କାରଣ ଆଧୁନିକ ସମାଜରେ ଯେତେବେଳେ ଅନଲାଇନରେ ପଇସା ପଠାଇ ଦିଆଯାଉଛି ଅଧିକାଂଶ ଜାଗାରେ ଏବଂ ସେ ଉତ୍ସାହ ରହୁନାହିଁ, କିନ୍ତୁ ସମସ୍ତେ ମାମୁଁମାନେ ଭଣଜା ଘରକୁ ଯାଆନ୍ତୁ, ବଡ଼ ପୁଅ ବା ଝିଅ ବା ସମସ୍ତେ ପୋଢୁଆଁ କରନ୍ତୁ, ଏହି ବାର୍ତ୍ତା ଦିଆଯାଉଛି। ବାସ୍ତବରେ ଆପଣ ଆଜି ସାମିଲ ହେଉଛନ୍ତି ଏହି କ୍ଷେତ୍ରରେ, ଯେ କେତେ ଉତ୍ସାହ, କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ସବୁ ବର୍ଷ ବର୍ଷ ଏଇ ବର୍ଷଟିକୁ ଏ ଅଞ୍ଚଳବାସୀ, ମୁଁ ମଧ୍ୟ ଆନନ୍ଦର ସହିତ, ଉତ୍ସାହର ସହିତ ଆମେ ଅପେକ୍ଷା କରିଥାଉ କେଉଁ ଦିନ ଏ ପବିତ୍ର ଦିନ ଆସିବ, ଯେଉଁ ଦିନ ଓଡ଼ିଆ ପରମ୍ପରା ଅନୁସାରେ, ଓଡ଼ିଆ ପ୍ରଥା ଅନୁସାରେ ଯେଉଁ ମାମୁଁ ଘରୁ ପୋଢୁଆ ହେବା ପାଇଁ ବଡ଼କୁ ଯେଉଁ ପ୍ରଥା ରହିଛି, ତେଣୁ ସେଇ ପରମ୍ପରା ଅନୁସାରେ ଆମ ଅଞ୍ଚଳବାସୀ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ଶ୍ରୀ ଶ୍ରୀ ମାଧବଜୀ ପଟରୁ ଏ ଭାର ଏବେ ନେଇକି ଯିବେ। ମୁଁ ତ ସୌଭାଗ୍ୟ ନିଜକୁ ମନେ କରୁଛି ନିଜକୁ ଏ ପୋରୁଆଁ ଭାର ଯାତ୍ରାରେ ସାମିଲ କରିଥିବାରୁ, ଏବଂ ଆମ ଅଞ୍ଚଳବାସୀମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ଏହି ପୋରୁଆଁ ଭାରରେ ଆଜି ସାମିଲ ହେଇଛନ୍ତି। ମୁଁ ମହାପ୍ରଭୁକୁ ଏତିକି ନିବେଦନ କରୁଛି, ଏ ମହାପ୍ରଭୁ ଆପଣ ସବୁବେଳେ ଆପଣ ଅଞ୍ଚଳବାସୀକୁ ସୁସ୍ଥ ରଖନ୍ତୁ, ସୁଖରେ ରଖନ୍ତୁ, ସବଳ ରଖନ୍ତୁ, ଯେମିତି ଏଇ ବର୍ଷ ଭଳି ପ୍ରତିବର୍ଷ ଆପଣଙ୍କର ଆମେ ଏଇ ପୋରୁଆଁ ଭାର ଆମେ ଆପଣଙ୍କ ପାଖକୁ ନେଇକି ଯାଉ, ଏ ଭାରରେ ସାମିଲ ହଉ, ଏତିକି ଆଶୀର୍ବାଦ ଆମ ଅଞ୍ଚଳବାସୀ ଆପଣଙ୍କଠୁ କାମନା କରୁଛୁ।
ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଉତ୍ସବ ମୁଖର ଦେଖିପାରୁଥିବେ ଚିତ୍ର ଆପଣ, ଯେଉଁଭଳି ଭାବରେ ସଂକୀର୍ତ୍ତନ ମଣ୍ଡଳୀଠୁ ଆରମ୍ଭ କରି ଯେଉଁ ପାରମ୍ପରିକ ନୃତ୍ୟ ଗୀତ ରହିଛି ୟାକୁ ଦେଖାଯାଉଛି, ଏବଂ ଯେଉଁ ଓଡ଼ିଶାର ଯେଉଁ କଳା ସଂସ୍କୃତି ପରମ୍ପରା ଇଏ ଆଜି ଉଜ୍ଜୀବିତ ହୋଇ ଉଠୁଛି। କାରଣ ଦେଖୁଥିବେ ପାଦରେ ଚାଲି ଚାଲି ଭାରକୁ ଭାରୁଆମାନେ କାନ୍ଧେଇ, ବେହେରା ସେବକମାନେ କାନ୍ଧେଇ ନେଇଯାଉଛନ୍ତି ମାଧବ ମନ୍ଦିରରୁ ଭକ୍ତି ଭାବ ସହ। ଇଏ କାରଣ ଦିବ୍ୟ ସମ୍ପର୍କ ଆପଣ ଦେଖୁଥିବେ, ମାମୁଁ ଭଣଜାର ଦିବ୍ୟ ସମ୍ପର୍କ। ସେ ଭାରରେ ଅରୁଆ ଚାଉଳଠୁ ଆରମ୍ଭ କରି ଗୁଡ଼, ନଡ଼ିଆ, ଘିଅ, ଅଗୁରୁ, କର୍ପୂର, ଅଳେଇଚଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ, ତୁଳସୀ ପତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦିବ୍ୟ ସାମଗ୍ରୀ ମଧ୍ୟ ସୁସଜ୍ଜିତ ହିସାବରେ ଯାଉଛି। ଏବଂ ଯେଉଁ ବିଭିନ୍ନ ସେବକମାନେ, ଭୋଇ ସେବକମାନେ ଆଗରେ ପତାକା ଧରି ଚାଲୁଛନ୍ତି, ବେହେରା ସେବକମାନେ ଭାର ନେଇ ଚାଲୁଛନ୍ତି ଏବଂ କଳା ପ୍ରଦର୍ଶନ କରୁଛନ୍ତି ଗରୁଡ଼ ସେବକମାନେ। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍ସବ ମୁଖର ହୋଇପଡ଼ିଛନ୍ତି ଏବଂ ଯେଉଁଭଳି ଭାବରେ ଉତ୍ସାହ ଆମେ ଦେଖୁଛେ ଆଜ୍ଞା, ଇଏ ନିଶ୍ଚିତ ନିଆରା ପରମ୍ପରା, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଜୟ ଜଗନ୍ନାଥ। ଆଜି ଯେଉଁ ଭବ୍ୟ ମୁହୂର୍ତ୍ତ ସୃଷ୍ଟି ହେଇଛି, ଏ ଆମ ଅଞ୍ଚଳ ପାଇଁ ଅତି ଅତି ଗର୍ବର କଥା, ଆନନ୍ଦର କଥା। ଏଭଳିଆ ଆଉ ମୁହୂର୍ତ୍ତ ମିଳିବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ଭାବରେ ଇଏ କେମିତି ପାଳନ କରାଯାଉ, ଏତିକି ମୋର ନିବେଦନ ମ୍ୟାଡ଼ାମ ପାଖରେ।
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଏଠି ଦେଖିପାରୁଥିବେ ଯେଉଁଭଳି ଭାବରେ ଉତ୍ସବ ମୁଖର ହୋଇ ଉଠିଛି ଏବଂ ଏ ଅଞ୍ଚଳ ଆଜି ସବୁବେଳେ ଗର୍ବ କରେ ମାମୁଁଘର ପୀଠ ହିସାବରେ। ନିଆଳି ହେଉଛି ଜଗନ୍ନାଥଙ୍କର ମାମୁଁଘର ଏବଂ ମାଧବ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ମାମୁଁ। ଚତୁର୍ଦ୍ଧା ମୂର୍ତ୍ତିଙ୍କି ପୋଢୁଆଁ କରିବା ପାଇଁ ନିଆଳି ଅଞ୍ଚଳର ଭକ୍ତମାନେ ଆଜି ବାହାରି ପଡ଼ିଛନ୍ତି। ଆସନ୍ତାକାଲି ପ୍ରଥମାଷ୍ଟମୀ, ତେବେ ନିଶ୍ଚିତ ଭାବରେ ପ୍ରଥମାଷ୍ଟମୀରେ ମହାପ୍ରଭୁ ପୋଢୁଆଁ ହେବେ। ନିଆଳିରୁ ଶାନ୍ତନୁ ମିଶ୍ର, ଅର୍ଗସ୍ ନ୍ୟୁଜ୍।